ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ 16ରେ 10 ରାଜ୍ୟର 37 ଆସନରେ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ହେବ ମତଦାନ। ମାର୍ଚ୍ଚ 2ରେ ସରୁଛି ମୁନା ଖାଁ, ମମତା ମହନ୍ତ, ନିରଞ୍ଜନ ବିଶି ଏବଂ ସୁଜିତ କୁମାରଙ୍କ କାର୍ଯ୍ୟକାଳ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା। ଚାଷୀ ପ୍ରସଙ୍ଗକୁ ନେଇ ଗର୍ଜିଲେ ବିରୋଧୀ। ଧାନବସ୍ତା ରଖି ବିଜେଡି ବିଧାୟକଙ୍କ ପ୍ରତିବାଦ। ହୋହଲ୍ଲା ପରେ 4ଟା ଯାଏଁ ଗୃହ ମୁଲତବୀ। କେନ୍ଦୁଝର ଯୋଡ଼ାରେ ବଡ଼ ଚଢ଼ାଉ। ମାଲଙ୍ଗ ଟୋଲି ସଂରକ୍ଷିତ ଜଙ୍ଗଲରେ ଲୁହାପଥର ଚୋରି ବେଳେ ପୋଲିସ ଏବଂ ଖଣି ବିଭାଗର ଚଢ଼ାଉ। 100 ଟନ୍ରୁ ଅଧିକ ଲୁହାପଥର ଜବତ, 4 ଗିରଫ, ଅନ୍ୟ ଅଭିଯୁକ୍ତ ଫେରାର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ କେନ୍ଦ୍ରରେ ଉତ୍ତେଜନା। ସଠିକ୍ ସେବା ସହିତ ଔଷଧ ମଧ୍ୟ ମିଳୁନଥିବାର ଅଭିଯୋଗ। 8 ମାସରେ 35ରୁ ଅଧିକ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଏଡିଏମ୍ଙ୍କୁ ଘେରିଲେ ରୋଗୀ। ତର୍ଜମା କରି ମେଡିକାଲ ପକ୍ଷରୁ ମାଗଣା ମେଡିସିନ ଯୋଗାଇ ଦେବାକୁ ଠିକା ସଂସ୍ଥାକୁ ସିଡିଏମ୍ଓଙ୍କ ନିର୍ଦ୍ଦେଶ। ସାକ୍ଷୀଗୋପାଳରେ ଗୋଷ୍ଠୀ ସଂଘର୍ଷ ଘଟଣା। ବଗୁଲାପାରି ଏବଂ ତେନ୍ତୁଳିଆ ଗାଁର 110 ଜଣଙ୍କୁ ପୋଲିସର ନୋଟିସ୍। ଉତ୍ତେଜନା ଆଶଙ୍କାରେ ଉଭୟ ଗାଁରେ ପୋଲିସ ଫୋର୍ସ ମୁତୟନ। ସମାଧାନ ପାଇଁ ଦୁଇ ଗାଁ ମଧ୍ୟରେ ବସିବ ଶାନ୍ତି କମିଟିର ବୈଠକ। ଟି20 ବିଶ୍ୱକପ୍ରେ ବେଟିଂକୁ ନେଇ ରାଉରକେଲାରେ ବଡ଼ ଧରଣର ଚଢ଼ାଉ। 5ଟି ଥାନା ଅଞ୍ଚଳରେ ଚାଲିଛି ପୋଲିସ ଚଢ଼ାଉ। ସନ୍ଦେହରେ କିଛି ଜଣଙ୍କୁ ଉଠାଇ ଆଣି ପୋଲିସର ପଚରାଉଚରା ଜାରି। ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଉଛନ୍ତି 4,16,000ରୁ ଅଧିକ ଛାତ୍ରଛାତ୍ରୀ। ସାରା ରାଜ୍ୟରେ 1357ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା। ପ୍ରଥମ ଥର ପାଇଁ ଏଆଇ ନଜରରେ ପରୀକ୍ଷା ପରିଚାଳନା ହବ୍। ଏବଂ ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ମୁକାବିଲା। ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କୁ ମିଳିପାରେ ବିଶ୍ରାମ। ସମ୍ମାନ ପାଇଁ ଖେଳିବ ନେଦରଲ୍ୟାଣ୍ଡ।